Hello everyone, welcome again. ଏଇ ଭିଡିଓରେ ଆମେ ତମର ଚାପ୍ଟର 3 ସମାନ୍ତର ପ୍ରଗତି ଅନୁଶୀଳନୀ 3B ର କ୍ୱେଶ୍ଚନ ନମ୍ବର 5 ଟୁ 11 ଯାଏଁ ଡିଟେଲରେ ଡିସ୍କସନ କରିବା। ଠିକ ଅଛି? So stay tuned and let's get started. 15 ଆଉ 27 ମଧ୍ୟରେ ଗୋଟିଏ ଓ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଗୋଟିଏ ସମାନ୍ତର ମଧ୍ୟକ ପାଇଁ ଆମେ ସିମ୍ପଲି ଦିଟା ସଂଖ୍ୟାକୁ ଆଡ କରିକି ଡିଭାଇଡେଡ ବାଇ 2 କରିଦଉ। ତ ଇଏ ହେଇଗଲା ତମର 42 by 2, which is equals to 21। ଗୋଟିଏ ସମାନ୍ତର ମଧ୍ୟକ 21 ହେଇଗଲା। ଦୁଇ ଗୋଟି ସମାନ୍ତର ମଧ୍ୟକ ମତେ 15 ଆଉ 27 ମଧ୍ୟରେ ଦରକାର ଅଛି। ତ ସପୋଜ କରିନିଅ ସେମାନଙ୍କର ନାମକରଣ ମୁଁ କରିଦେଲି x1 ଆଉ x2। Already ଆମେ ସାଧାରଣ ଅନ୍ତର ବା d ର ଫର୍ମୁଲା ପଢି ସାରିଛେ, d equals to b minus a divided by n plus 1। ଏଠି b ହଉଛି ତମର ଶେଷ ପଦ, a ହଉଛି ଆରମ୍ଭ ପଦ, n ହଉଛି କେତେ ସଂଖ୍ୟକ ସମାନ୍ତର ମଧ୍ୟକ ତମକୁ ସ୍ଥାପନ କରିବାର ଅଛି, ରାଇଟ? ଏଠି b ହେଇଯିବ ତମର 27, a ହେଇଯିବ 15 ଆଉ n ହେଇଯିବ ତମର 2, ରାଇଟ? ତ ଯଦି ଆମେ ଫର୍ମୁଲା ପୁଟ କରିବା, ତାହେଲେ d ର ଭ୍ୟାଲୁ, ସମାନ୍ତର ସାଧାରଣ ଅନ୍ତର ଆମେ ପାଇବା d equals to 27 minus 15 divided by 2 plus 1, that is equals to 3। ତ 27 minus 15 ହେଇଗଲା 12 divided by 3, which is equals to 4। ତ d ଆମେ ପାଇଗଲେ 4। ତ x1 equals to, ସାଧାରଣ ଅନ୍ତର ଆମେ ପାଇଲେ 4 ନା, ତ x1 equals to 15 plus 4, which is equals to 19। x2 ଆମେ ପାଇବା ପୁଣି 19 ରେ 4 ଆଡ କରିକି, 19 plus 4, which is equals to 27, right? Next question number 6 କହିଛି 12 ଓ 36 ମଧ୍ୟରେ ଦୁଇ ଗୋଟି ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର, ରାଇଟ? ତ 12 ଆଉ 36 ମଧ୍ୟରେ ପ୍ରଥମେ ଆମେ ଦିଟି ସମାନ୍ତର ମଧ୍ୟକ ସ୍ଥାପନ କରିଦେବା। ତାକୁ ସପୋଜ ମୁଁ ନାମକରଣ କରିଦେଲି x1 ଆଉ x2, right? ତ ଫର୍ଷ୍ଟ ଆମେ ସାଧାରଣ ଅନ୍ତର d ବାହାର କରିବା। D equals to b minus a, that is equals to 36 minus 12 divided by n କେତେ? ଦିଟା ସମାନ୍ତର ମଧ୍ୟକ ମାନେ n ହେଇଯିବ ତମର 2, 2 plus 1, right? ତ ଇଏ ହେଇଗଲା ତମର 24 divided by 3, which is equals to 8। ତ x1 equals to a plus d, a plus d is nothing but 12 plus 8, which is equals to 20। Then x2 equals to କେତେ ହେଇଯିବ? 20 ରେ ପୁଣି ମୁଁ 8 ଆଡ କରିଦେବି, ତ ହେଇଯିବ ତମର 28। ତ 20 ଆଉ 28 ତମର ଦିଟି ସମାନ୍ତର ମଧ୍ୟକ ହେଇଗଲା, ରାଇଟ? ତାପରେ ନେକ୍ସଟ ଆମକୁ କହିଛି ତିନୋଟି ସମାନ୍ତର ମଧ୍ୟକ ବାହାର କରିବାକୁ, ରାଇଟ? ତ 12 ଆଉ 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ, ସପୋଜ ମୁଁ ତାଙ୍କର ନାମକରଣ କରିଦେଲି x1, x2 ଆଉ x3, right? ତ d equals to ଏବେ କେତେ ହେଇଯିବ ତମର? 36 minus 12 divided by 3 plus 1, which is equals to 24 divided by 4, that is 6, right? ତ ଏଠି ଆମେ x1 କାଢି ପାରିବା। X1 is 12 plus 6, then x2 is equals to 12 plus 6 equals to 18, then 18 plus 6, which is equals to 24, then x3 is going to be 24 plus 6, which is equals to 30। ତ 18, 24 ଆଉ 30 ତମର ତିନୋଟି ସମାନ୍ତର ମଧ୍ୟକ ହେଇଗଲା। ନମ୍ବର 7 ଏଠି ଆମକୁ କହିଛି 6 ଓ 46 ମଧ୍ୟରେ ଦୁଇଟି ଓ ଚାରୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ତ ସଂଖ୍ୟା ହଉଛି ଆମ ପାଖରେ 6 ଆଉ 46। ସପୋଜ କରିନିଅ ୟାଙ୍କ ମଧ୍ୟରେ ମତେ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କରିବାର ଅଛି, x1 ଓ x2। ଠିକ ଅଛି? ତ ଫର୍ଷ୍ଟ ଆମେ d ବାହାର କରିବା। D equals to 46 minus 6 divided by 2 plus 1, right? So this is going to be 40 divided by 3। ତ d କାଢି ସାରିଲା ପରେ x1 ତ ଇଜିଲି ବାହାରିଯିବ। X1 is nothing but 6 plus 40 divided by 3, which is equals to 18 plus 40 divided by 3, which is equals to 58 by 3, right? ତ x2 ବି ଆମେ ସେମିତି ବାହାର କରିବା। X2 ପାଇଁ ମୁଁ 58 by 3 ରେ ପୁଣି d add କରିବି, that is equals to 40 divided by 3, which is equals to 58 plus 40, that is equals to 98 divided by 3। ତ 6 ଆଉ 46 ମଧ୍ୟରେ ଦିଟା ସମାନ୍ତର ମଧ୍ୟକ, ଗୋଟେ ହେଇଗଲା 58 by 3 ଆଉ ଗୋଟେ ହେଇଗଲା ତମର 98 by 3। ତାପରେ next part of the question ଆମକୁ କହିଛି ଯେ ଚାରୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ତ 6 ଆଉ 46 ମଧ୍ୟରେ ଆମେ ଚାରୋଟି ସମାନ୍ତର ମଧ୍ୟକ ସ୍ଥାପନ କରିଦେବା। ସେମାନଙ୍କର ନାମକରଣ ମୁଁ କରିଦେଲି x1, x2, x3 ଆଉ x4, right? ତ ଏଠି ସିମ୍ପଲି ଆମେ ପୁଣି d ବାହାର କରିବା। D equals to 46 minus 6 divided by 4 plus 1, that is equals to 5। ତ ହେଇଗଲା ତମର 40 divided by 5, that is equals to 8, right? ତ ଏବେ x1 କେତେ ହେଇଯିବ? X1 is 6 plus 8, that is equals to 14। ଠିକ ସେମିତି x2 ହେଇଯିବ ତମର 14 plus 8, Which is equals to 22. Then x3 is nothing but 22 plus 8, that is equals to 30. Then x4 is nothing but 30 plus 8, that is equals to 38. ତାପରେ ପୁଣି ଆମେ 38 ରେ ପୁଣି 8 ଆଡ୍ କଲେ ଆମେ 46 ପାଇବା। On to question number 8. କହିଛି 5 ଓ 65 ମଧ୍ୟରେ ତିନୋଟି ଓ ପାଞ୍ଚଟି ସମାନ୍ତର ମଧ୍ୟକ ସ୍ଥାପନ କର। ତ 5 ଆଉ 65 ମଧ୍ୟରେ ସପୋଜ କରିନିଅ ଫର୍ଷ୍ଟ କେସରେ ଆମେ ତିନୋଟି ମଧ୍ୟକ ସ୍ଥାପନ କରିବା, x1, x2 ଆଉ x3। ତ ଫର୍ଷ୍ଟ ଷ୍ଟେପରେ ଆମେ d କାଢିବା। D equals to 65 minus 5 divided by 3 plus 1, that is equals to 4. ତ 60 divided by 4, which is equals to 15, right? ତ x1 କେତେ ବାହାରିଯିବ? 5 plus 15, that is equals to 20. ତାପରେ x2 equals to 20 plus 15, that is equals to 35. X3 is nothing but 35 plus 15, which is equals to 50. ତ 5 ରୁ 15 15 ଇନକ୍ରିଜ କରି କରି ଲାଷ୍ଟ କୁ ଆମକୁ 65 ଯାଏଁ ପହଞ୍ଚିବାର ଅଛି, ରାଇଟ୍? ତ ସେଇ ଅନୁକ୍ରମରେ ନେକ୍ସଟ ବିଟ୍ ରେ ଆମକୁ କହିଛି 5 ଆଉ 65 ମଧ୍ୟରେ ଏବେ ଆମେ ପାଞ୍ଚଟି ମଧ୍ୟକ ସ୍ଥାପନ କରିବା, x1, x2, x3, x4 ଆଉ x5। ଠିକ ଅଛି? ତ ଫର୍ଷ୍ଟ ଷ୍ଟେପ ଏଗେନ ମୁଁ d କାଢିବି। D is 65 minus 5 divided by ପାଞ୍ଚଟି ମଧ୍ୟକ, ତ 5 plus 1, that is equals to 6, right? ତ ଏଠି ଆମେ କାଢି ପାରିବା, ଇଏ ହେଇଗଲା ତମର 60 divided by 6, which is equals to 10. ତ ୟାର ସିମ୍ପଲ ମିନିଂ ହଉଛି 5 ରୁ 10 10 10 10 ଆମେ ଇନକ୍ରିଜ କରି କରି ଯିବା, ରାଇଟ୍? ତ x1 equals to 5 plus 10, which is equals to 15. X2 equals to 15 ରେ ପୁଣି ଆମେ 10 ଆଡ୍ କରିବା, ଇଏ ହେଇଯିବ ତମର 25। ଠିକ ସେମିତି x3 equals to 25 plus 10, which is equals to 35. X4 equals to 35 plus 10 equals to 45. ପୁଣି x5 equals to 45 plus 10, which is equals to 55. So these are our final answer. Then moving on to question number 9. କହିଛି 11 ଆଉ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ସ୍ଥାପନ କର। ତ 11 ଆଉ 71 ମଧ୍ୟରେ ମତେ ପାଞ୍ଚଟି ମଧ୍ୟକ ସ୍ଥାପନ କରିବାର ଅଛି। ଆମେ ନାମକରଣ କରିଦେଲେ x1, x2, x3, x4 ଆଉ x5, right? ତ again ପୁଣି ଆମେ d କାଢିବା। D is nothing but 71 minus 11 divided by 5 plus 1, right? ତ ଇଏ ହେଇଗଲା ତମର 60 divided by 6, which is equals to 10. ତ ଏଇଠି ଆମେ ଏପରିଆ ଗୋଟେ AP ପାଇବା, ଯୋଉ AP ରେ ତମର ସାଧାରଣ ଅନ୍ତର କେତେ ଥିବ? 10 10 ର ଥିବ, ରାଇଟ୍? ତ ସିମ୍ପଲି ଦେଖ, D ଆମେ ପାଇଗଲେ 10, ତ 11 plus 10 କରିଦିଅ, କେତେ ହେଇଗଲା? 21। ତ ଆମର x1 ର ଭ୍ୟାଲୁ କେତେ ହେଇଯିବ? 21। ତାପରେ ପୁଣି ଆମେ 10 ଆଡ୍ କରିଦବା, 31। X2 ର ଭ୍ୟାଲୁ ହେଇଯିବ 31, x3 ଠିକ ସେମିତି 41 ହେଇଯିବ, x4 ହେଇଯିବ ତମର 51, x5 ହେଇଯିବ ତମର 61। I hope it is clear to all of you. Next question number 10 ରେ ଟିକେ ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚନ ଆମକୁ ଗିଭେନ ଅଛି। କହିଛି 20 ଆଉ 80 ମଧ୍ୟରେ n ସଂଖ୍ୟକ AM ଅଛି, ରାଇଟ୍? ତ 20 ଆଉ 80 ମଧ୍ୟରେ କେତୋଟି AM ଅଛି ଆମେ ଜାଣିନେ, ତାକୁ ଆମେ n ସଂଖ୍ୟକ ନଉଛେ, ରାଇଟ୍? ତ ସେମାନଙ୍କୁ ମୁଁ ନାମକରଣ କରିଦେଲି x1, x2, x3, ଏମିତି କରି କରି xn ଯାଏଁ ଯିବା। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକ ମଧ୍ୟରେ ତାଙ୍କର ଅନୁପାତ 1:3 ଦିଆହେଇଛି, ତ ଏବେ ମତେ କହ, ପ୍ରଥମ ମଧ୍ୟକ x1, x1 ର ଭ୍ୟାଲୁ କେତେ ହେଇଯିବ? ଯଦି ଏମାନଙ୍କ ମଧ୍ୟରେ ତମର ଅନ୍ତର, ସାଧାରଣ ଅନ୍ତରଟା d ହୁଏ, ତାହେଲେ x1 ଟା କେତେ ହେଇଯିବ ତମର? 20 ପ୍ଲସ d ହବ ନା ନାହିଁ? କାହିଁକି ନା ଅଲ୍ଟିମେଟଲି ଇଏ ତମର ଗୋଟେ ଆରିଥମେଟିକ ପ୍ରୋଗ୍ରେସନ ବା AP, right? ତ ଯଦି ମତେ ସମାନ ସାଧାରଣ ଅନ୍ତର ଜଣା ଅଛି, ତାହେଲେ x1 equals to କେତେ ହେଇଯିବ? 20 ପ୍ଲସ d। ଠିକ ସେମିତି ଶେଷ ମଧ୍ୟକ ମାନେ xn, xn ର ଭ୍ୟାଲୁ କେତେ ହେଇଯିବ? ଏମାନଙ୍କ ମଧ୍ୟରେ ମଧ୍ୟ ତମର ସାଧାରଣ ଅନ୍ତର d ଥିବ, ରାଇଟ୍? ତ xn equals to 80 minus d ହବ ନା ନାହିଁ? X1 equals to 20 plus d, xn equals to 80 minus d. ତ ଏଇଠି ଏମାନଙ୍କର ଅନୁପାତ ଆମକୁ ଗିଭେନ ଅଛି କେତେ? 1:3, ରାଇଟ୍? ତ x1 divided by xn ର ଅନୁପାତ ଆମକୁ ଗିଭେନ ଅଛି 1/3. So this simply means 20 plus d divided by 80 minus d is nothing but 1/3. ତ ଇଏ ଆମେ ଗୋଟେ ସିମ୍ପଲ ଇକ୍ୱେସନ ପାଇଲେ, ରାଇଟ୍? ତ ଯୋଉଠୁ ଆମେ d ର ଭ୍ୟାଲୁ କାଢି ପାରିବା, ରାଇଟ୍? ତ ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲି, ଇଏ ହେଇଗଲା 3 into 20 plus d equals to 80 minus d, which is equals to 60 plus 3d equals to 80 minus d. ତ minus d ଟା ଏପଟେ ଆସିଲେ ହେଇଯିବ ତମର 4d equals to 60, ଆର ପଟେ ଯାଇକି ମାଇନସ ହବ, 80 minus 60, that is equals to 20. ତ ଏଇଠୁ ସିମ୍ପଲି ଆମେ d ର ଭ୍ୟାଲୁ ପାଇଲେ 20 divided by 4, which is equals to 5, right? D ର ଭ୍ୟାଲୁ ଆମେ ପାଇଲେ କେତେ? 5। ବଟ୍ ଆମକୁ ପଚାରିଛି କଣ? କହିଛି n ର ମାନ ସ୍ଥିର କର, ରାଇଟ୍? ତ d ଯେହେତୁ ଆମକୁ ଗିଭେନ ଅଛି, ତ ଅଲରେଡି ଆମେ ଜାଣିଛେ, ଯୋଉଟା କି ଆମେ କନସେପ୍ଟ କ୍ଲାସେସରେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ ଯେ ଯଦି ତମର ଏଇ n ସଂଖ୍ୟକ ସମାନ୍ତର ମଧ୍ୟକ ଥାନ୍ତି ଏବଂ ପ୍ରଥମ ପଦକୁ ଆମେ a କହିଥାଉ ଏବଂ ଶେଷ ପଦକୁ ଯଦି ଆମେ b କହୁଥାଏ, ତାହେଲେ a plus n plus 1 into d equals to କେତେ ହୁଏ? B ହୁଏ ନା ନାହିଁ? ଏଇଟା ଆମେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ଏଗେନ୍ ଯଦି ତମେ କନସେପ୍ଟ କ୍ଲାସେସ୍ ଦେଖିନ, ତାହେଲେ I ବଟନରେ କ୍ଲିକ୍ କରିକି କିମ୍ବା ଡିସ୍କ୍ରିପସନରେ ମଧ୍ୟ କମ୍ପ୍ଲିଟ ପ୍ଲେଲିଷ୍ଟର ଭିଡିଓ ତମମାନେ ପାଇଯିବ, right? Concept video is more important than ଅନୁଶୀଳନୀ ଭିଡିଓ। କନସେପ୍ଟ ଯଦି ଆମେ ଜାଣିଛେ, ତାହେଲେ ଅନୁଶୀଳନୀ ଆମେ ବହୁତ ଇଜିଲି କରିପାରିବା। So that's why go and watch that video and then try to solve it. ତ ଇଏ କହିଲା a plus n plus 1 into d equals to b। A ଜାଗାରେ ଆମେ କେତେ ପୁଟ୍ କରିବା? 20 plus n plus 1 into d ଜାଗାରେ ଆମେ ପୁଟ୍ କରିବା 5 equals to b ଜାଗାରେ ଆମେ ପୁଟ୍ କରିବା 80, ରାଇଟ୍? ତ ଏଇଠୁ ଆମେ ସିମ୍ପଲି n ର ଭ୍ୟାଲୁ ପାଇପାରିବା। 20 ଟା ଆର ପଟକୁ ଯାଇକି ମାଇନସ ହେଇଯିବ। ଇଏ ହେଇଗଲା n plus 1 into 5 equals to 60। ତ 5 ଆର ପଟକୁ ଯାଇକି ଡିଭାଇଡ ହେଇଯିବ, n plus 1 equals to 60 divided by 5, which is equals to 12। ତ n plus 1 ଯଦି 12 ହେଲା, ତାହେଲେ n equals to 12 minus 1, that is equals to 11। ଏମିତି ଆମେ n ର ଭ୍ୟାଲୁ ଏଠୁ କାଢି ପାରିବା, right? Moving on to the last question. ଏଇଟା ତମର ଏଇ ଅନୁଶୀଳନୀ 3B ର ଲାଷ୍ଟ କ୍ୱେଶ୍ଚନ ଏବଂ ଏଇଟା ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। AP ରେ ଥିବା ଚାରୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ, ରାଇଟ୍? ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ତମର ପୂର୍ବ ଅନୁଶୀଳନୀରେ ରହିବା କଥା, ବଟ୍ ଷ୍ଟିଲ୍ ଏଇଟା ଏଇଠି ଗିଭେନ୍ ଅଛି, still also we can do it. କହିଛି AP ରେ ଏମିତି ଚାରୋଟି ସଂଖ୍ୟା ଅଛନ୍ତି, ଚାରୋଟି ସଂଖ୍ୟା ଅଛନ୍ତି ଏବଂ ଆମକୁ ସାଧାରଣ ଅନ୍ତର ଏବଂ ଏ ବା ପ୍ରଥମ ପଦ ଜଣା ନାହିଁ, ତ ଆମେ ନିଜେ AP consider କରିବା। ତ ଚାରୋଟି ପଦ ଯଦି କନସିଡର କରିବାକୁ ଅଛି, ଆମେ କିପରି କନସିଡର କରୁ? ଗୋଟେ ଯେ ତମର a plus d, then a plus 3d, then a minus d ଆଉ a minus 3d, right? ଏ ତମର ଚାରୋଟି ସଂଖ୍ୟା ହେଇଗଲେ ଯୋଉମାନେ କି AP ରେ ଅଛନ୍ତି, ଯାହାର ଯୋଗଫଳ ହଉଛି 2, ରାଇଟ୍? ଏମାନଙ୍କର ଯୋଗଫଳ 2। ତ ଏଇଭଳିଆ AP ନେଲେ ତମର d ଗୁଡା କ୍ୟାନସେଲ ହେଇଯାଏ। ତ ଯଦି ସମସ୍ତ ପଦକୁ ମୁଁ ଆଡ କରିବି, d ଗୁଡା ଅଲ୍ଟିମେଟଲି କ୍ୟାନସେଲ ହେଇଯିବ ଆଉ ଆମେ ପାଇବା 4a is equals to 2। ତ a ର ଭ୍ୟାଲୁ ଆମେ ପାଇଲେ 2 by 4, that is equals to 1 by 2, right? A ର ଭ୍ୟାଲୁ ଆମେ 1 by 2 ପାଇଲେ। ତାପରେ କହିଛି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ। ପ୍ରାନ୍ତ ରାଶି ଦ୍ୱୟ କିଏ କିଏ ଅଛନ୍ତି? A minus d ଆଉ a minus 3d ଆଉ a plus 3d। ଏମାନେ ମଧ୍ୟକ ରାଶି ଦ୍ୱୟର ଗୁଣଫଳର 10 ଗୁଣ। ମାନେ ପ୍ରଶ୍ନ ଅନୁଯାୟୀ ଆମେ ଲେଖିପାରିବା a minus 3d into a plus 3d, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ରାଶି ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ। ତ ୟାର ଭ୍ୟାଲୁ 10 ଇଣ୍ଟୁ କେତେ ହେଇଯିବ? ମଧ୍ୟକ କୋଉ ରାଶି ଅଛନ୍ତି? A minus d ଆଉ a plus d, ଠିକ ଅଛି। ତ ୟାକୁ ଯଦି ଆମେ a minus b ଆଉ a plus b ର ଫର୍ମୁଲା ପକେଇବା, ଆମେ ପାଇବା a square minus 9d square equals to 10 into a square minus d square। ତ 10 ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ ହେଇଗଲା ତମର 10a square minus 10d square। A square minus 9d square equals to 10a square minus 10d square। ତ ଏଠି ଆମେ ପାଇବା ତମର 10a square ଟା ଏପଟକୁ ଆସିଲେ ଇଏ ହେଇଯିବ ତମର minus 9a square equals to 9d square ଟା ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ତ minus 10 plus 9, which is equals to minus d square। ତ ଏଇଠୁ ଆମେ ପାଇଲେ 9 into a square equals to d square। A ର ଭ୍ୟାଲୁ ଆମେ ଅଲରେଡି ପାଇସାରିଛେ, ରାଇଟ୍? ତ 9 into a is nothing but 1 by 2। ତ 1 by 2 ର whole square equals to d square। ତ ଏଇଠୁ ଆମେ ପାଇଲେ 9 by 4 equals to d square, right? ତ 9 by 4 ଯଦି ତମର d square ହେଲା, d equals to plus minus କେତେ ହେଇଯିବ? 3 by 2। ତ ଏଇଠି ତମେ plus 3 by 2 ନେଇକି ପୁଟ୍ କର କିମ୍ବା minus 3 by 2 ନେଇକି ପୁଟ୍ କର, ତମର ଆନ୍ସର ସମାନ ଆସିବ, ରାଇଟ୍? ଆମକୁ AP ର ଭ୍ୟାଲ୍ୟୁ ଦରକାର। ତ ତମର d ଅଛି, d କୁ ଆମେ କେତେ ନେଇପାରିବା? ପ୍ଲସ୍ 3 by 2 ନେଇପାରିବା। ତ a plus d କେତେ ହେଇଯିବ? 1 by 2 plus 3 by 2। ଠିକ ସେମିତି ଆଉ ଗୋଟେ ପଦ ହେଇଯିବ 1 by 2 minus 3 by 2, ତାପରେ 1 by 2 plus 3d, that is equals to 9 by 2, ଆଉ ଗୋଟେ ହେଇଗଲା 1 by 2 minus 9 by 2। ତ ଏଇଠୁ ଆମେ ପାଇଲେ ଚାରୋଟି ପଦ। ପ୍ରଥମ ପଦ ହେଇଯିବ ତମର minus 8 by 2, ତାପରେ minus 2 by 2, then 4 by 2, simply ମୁଁ ଆଡ୍ କରି କରି ଯାଉଛି। ତାପରେ ଇଏ ହେଇଗଲା ତମର 10 by 2। So this is nothing but minus 4, minus 1, 2 ଆଉ 5। ତ ଏଇ ଚାରୋଟି ପଦ ତମର AP ରେ ଥିବେ, ଠିକ ଅଛି। This was the end of the video. ଏଇ ଭିଡିଓରେ ଆମେ ତମର ଅନୁଶୀଳନୀ 3B ର ଶେଷ ପାର୍ଟ କୁ ଡିସ୍କସନ କଲେ। ଯଦି ତମମାନଙ୍କୁ କିଛି ବି ଡାଉଟ ଅଛି, then you can comment below.
ଆଉ ନେକ୍ସଟ କୋଉ ଚାପ୍ଟର ପଢିବାର ଅଛି, ତାର ବିଷୟରେ ବି ତମମାନେ ଡିସ୍କସନ କରିପାରିବ କମେଣ୍ଟରେ। I will try to answer it, and thank you for watching and stay tuned for the next video.